ଆଜି ନୂଆଖାଇ। ପଶ୍ଚିମ ଓଡ଼ିଶାରେ ମା ସମ୍ଲାଇଙ୍କ ପାଖରେ ଲାଗି ହୋଇଛି ନୂଆ ଅନ୍ନ ନବାହ୍ନ। ଆଉ ଏପଟେ ଶ୍ରୀକ୍ଷେତ୍ର ପୁରୀରେ ମା ଲକ୍ଷ୍ମୀ ପାଳିଛନ୍ତି ଋଷି ପଞ୍ଚମୀ ବ୍ରତ। ସାଧାରଣ ମଣିଷଟିଏ ଯେଉଁ ଠାକୁରାଣୀଙ୍କ ପାଇଁ ଉପବାସ କରିଥାଏ, ସେ ଠାକୁରାଣୀ ମଧ୍ୟ ଅନୁରୂପ ବ୍ରତ ପାଳନ କରିବା ଗୋଟିଏ ବୈଚିତ୍ର୍ୟମୟ କଥା ବୋଲି କହିବା ଅନୁଚିତ ହେବନି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବେ ଜାଣିବାକୁ ଚାହୁଁଥିବେ ଆଜି ଆମ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏ ପର୍ବଟି କ'ଣ। ଭାଦ୍ରବ ମାସ ଶୁକ୍ଳ ପଞ୍ଚମୀରେ ଋଷି ପଞ୍ଚମୀ ବ୍ରତ ପାଳିତ ହୁଏ। ଏ ବ୍ରତ ସ୍ୱୟଂ ମା ଶ୍ରୀଦେବୀ ବା ମହାଲକ୍ଷ୍ମୀ ପାଳନ କରିଥାନ୍ତି। ଏହି ଦିନ ସକାଳ ଧୂପ ବାଢ଼ିବା ପରେ ପୂଜା ପଣ୍ଡା ଆଜ୍ଞାମାଳ ଦେବା ପରେ ମହାଜନ ସେବକ ଶ୍ରୀଦେବୀଙ୍କୁ ରତ୍ନ ସିଂହାସନରୁ ବିଜେ କରାଇ ମୁକ୍ତି ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରନ୍ତି। ଏହାପରେ ଶ୍ରୀଦେବୀଙ୍କ ବିମାନ ମାର୍କଣ୍ଡେୟ ମହାଦେବ ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ଶ୍ରୀଦେବୀଙ୍କ ମାଜଣା କରାଯାଏ। ପୂଜାପଣ୍ଡା ବରୁଣ ପୂଜା କରିବା ପରେ ସପ୍ତଋଷିଙ୍କୁ ନୈବେଦ୍ୟ ସମର୍ପଣ ହୋଇଥାଏ। ଏହାପରେ ପୂଜାପଣ୍ଡା ମାଙ୍କ ସମ୍ମୁଖରେ ବ୍ରତ କଥା ପଠନ କରନ୍ତି। ବ୍ରତ କଥା ଶେଷ ହେବା ପରେ ବନ୍ଦାପନା ହୋଇ ଶ୍ରୀଦେବୀ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଓ ଏହାପରେ ମଧ୍ୟାହ୍ନ ଧୂପ ବଡ଼ ଦେଉଳରେ ସମ୍ପନ୍ନ ହୋଇଥାଏ। ଏହି ବ୍ରତରେ ଋଷିମାନଙ୍କୁ କ୍ଷୀର, କଦଳୀ ଓ ଫଳ ଭୋଗ କରାଯାଇଥାଏ। Bureau report, OTV.